ବିଶ୍ୱାସ କରନ୍ତି ନାହିଁ। ଏବେ ରାଜ୍ୟ ରାଜନୀତିରେ ଆଳୁ। ପଶ୍ଚିମବଙ୍ଗରୁ ଆଳୁ ନ ଆସିବାରୁ ରାଜ୍ୟରେ ଦେଖାଦେଇଥିଲା ସଙ୍କଟ। ରାସ୍ତାରେ ଅଟକି ରହିଥିଲା ଟ୍ରକ୍। ଆଉ ଦରକୁ ନେଇ ଖାଉଟି ଚିନ୍ତାରେ ଥିବାବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଥିଲେ ସରକାର। ହେଲେ ଆକ୍ଟିଭ ହୋଇଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଳୁ ସଙ୍କଟ ନେଇ ମମତା ବାନାର୍ଜୀଙ୍କୁ ଗତ 26 ତାରିଖରେ ଚିଠି ଲେଖିଥିଲେ ନବୀନ। ଆଉ ଉଲ୍ଲେଖ କରିଥିଲେ ଯେ ପଶ୍ଚିମବଙ୍ଗ ସୀମାରେ ଆଳୁ ଟ୍ରକ୍ ଛିଡ଼ା ହୋଇ ରହିଛି। ଆଳୁର ଅଭାବୀ ଯୋଗାଣ ଯୋଗୁଁ ରାଜ୍ୟରେ ଦର ବଢ଼ିଛି। ଆଳୁ ସଙ୍କଟ ଓ ଦର ବୃଦ୍ଧି ଯୋଗୁଁ ସମସ୍ୟା ଭୋଗୁଛନ୍ତି ରାଜ୍ୟବାସୀ। ତେଣୁ ଆଳୁର ସ୍ୱାଭାବିକ ଯୋଗାଣ ନେଇ ମମତାଙ୍କୁ ଅନୁରୋଧ କରିଥିଲେ ନବୀନ। ତେବେ ମମତାଙ୍କୁ ଚିଠି ଲେଖିବା ଦିନ ହିଁ ନବୀନଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଥିଲେ, ଚିଠି ଲେଖି ଶସ୍ତା ରାଜନୀତି କରନ୍ତୁ ନାହିଁ। 24 ବର୍ଷ ହେଲା ଶୀତଳ ଭଣ୍ଡାର କଲେ ନାହିଁ। ଆଳୁ ମିଶନ, ପିଆଜ ମିଶନ ଫେଲ୍। ସବୁଥିରେ ଫେଲ୍ ପାଇଁ ଲୋକେ ବି ଏଥର ତାଙ୍କୁ ଫେଲ୍ କରିଦେଲେ। ଚିଠି ଲେଖିଲେ ସମସ୍ୟାର ସମାଧାନ ହୁଏ ନାହିଁ। ତୁମେ କଣ ଅଛ ଯେ ଚିଠି ଲେଖୁଛ ବୋଲି କଟାକ୍ଷ କରିଥିଲେ ମନ୍ତ୍ରୀ। ହେଲେ ଗତ 27 ତାରିଖରେ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର କହିଥିଲେ, ଆଳୁ ଗାଡ଼ି ଛାଡ଼ିବା ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ନବୀନଙ୍କ ଚିଠି ପରେ ପ୍ରଭାବ ପଡ଼ିଛି। ଆଳୁ ଗାଡ଼ି ଓଡ଼ିଶା ଆସିଛି ବୋଲି କହିଥିଲେ ଦେବୀ ମିଶ୍ର।
କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆଉ ଇଏ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ ବୋଲି କୁହାଯାଉଛି, ଆମେ ଚିଠି ଲେଖିଲୁ, ସମାଧାନ, ସମସ୍ୟାର ସମାଧାନ ହେଇଯିବ। ଇଏ ଶସ୍ତା ରାଜନୀତି ବନ୍ଦ କରନ୍ତୁ। 24 ବର୍ଷ ରହିଲ, ତୁମେ କୌଣସି ସମସ୍ୟା ସମାଧାନ କରିପାରିଲନି। ଆଳୁ ମିଶନ ତୁମର ଫେଲ୍, ପିଆଜ ମିଶନ ଫେଲ୍, ସବୁ ତମେ ନିଜେ ବି ଶେଷବେଳକୁ ଫେଲ୍ ହେଇଗଲ। ଫେଲ୍ ହେଇଗଲ ବୋଲି ଲୋକ ତୁମକୁ ବିରୋଧୀ ଦଳରେ ବସେଇଲେ।
ବିରୋଧୀ ଦଳ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, ଜଣେ ଜନଗଣଙ୍କର ଭାରତବର୍ଷରେ ଜଣେ ପ୍ରଭାବଶାଳୀ ନେତା ଆମ ରାଜ୍ୟର। ଏବଂ ସେ ଯଦି ଗୋଟେ ଚିଠି ଅନୁରୋଧ କଲେ, ଏଥିରେ ଅନ୍ୟମାନଙ୍କ ଅସୁବିଧା କ'ଣ ହେଉଛି? ସେମାନେ ଦୋଷଦର୍ଶୀ ନାହିଁ। ନିଜ ଯିଏ ସରକାରରେ ରୁହେ, ଯିଏ ବିରୋଧୀରେ ରୁହେ, ନିଶ୍ଚୟ କଥାକୁ ଉତ୍ଥାପିତ କରିବ। ଏବଂ ଏଇଟା ତ ଗଠନମୂଳକ କଥାଟା ଉତ୍ଥାପିତ କରୁଛନ୍ତି। ନବୀନ ବାବୁ ମମତା ବାନାର୍ଜୀକି ରିକ୍ୱେଷ୍ଟ କରିଛନ୍ତି। ନବୀନ ବାବୁଙ୍କର ନିଶ୍ଚୟ ରିକ୍ୱେଷ୍ଟର କିଛି ପ୍ରଭାବ ରହିଛି।
ସେପଟେ ଦିଲ୍ଲୀରୁ ଫେରିବା ପରେ ଆଳୁ ପ୍ରସଙ୍ଗରେ ବଡ଼ ବୟାନ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଥିଲେ, ଆଳୁ ସଙ୍କଟ ନେଇ ସିଧାସଳଖ ମମତାଙ୍କ ସହ ଆଲୋଚନା କରିଛି ଏବଂ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ। ଆଉ ନବୀନଙ୍କୁ କଟାକ୍ଷ କରି କହିଥିଲେ ଯେ ସେ ଚିଠି ଲେଖିବାରେ ବିଶ୍ୱାସ କରନ୍ତି ନାହିଁ।
ମୁଁ ବିଶେଷ କରିକି ଚିଠି ଉପରେ ବେଶୀ ବିଶ୍ୱାସ କରେ ନାହିଁ। ଚିଠି ଲେଖିବା ମୋର ଅଭ୍ୟାସ ଅଛି, କିନ୍ତୁ ଚିଠି ଲେଖି ଦେଇକରି ମୁଁ ଚୁପ୍ ମାରି ବସି ରହିବା ମୋର ସେ ଲକ୍ଷ୍ୟ ନାହିଁ। ମୁଁ ନିଜେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ସାକ୍ଷାତ କଲି। ଆମ ହକକୁ ଦେବା ପାଇଁ ମୁଁ ତାଙ୍କୁ ଅନୁରୋଧ କଲି। ସେ ମଧ୍ୟ ବିଚାର କରିକିରି ନିଶ୍ଚିତ ଭାବରେ ଆମକୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି। ତାହା ବି କାର୍ଯ୍ୟକାରୀ କରିବା ପାଇଁ ଆରମ୍ଭ ହେଉଛି।
ଧୀରେ ଧୀରେ ରାଜ୍ୟରେ ଆଳୁ ସଙ୍କଟ ଟଳୁଛି। ହେଲେ ଏବେ ବି ଦର ଅଧିକ ରହିଛି ଏବଂ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ସରକାର କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।